Welcome to my computer class in Odia language. Today we are going to learn about computer generation also. Previous class ରେ ବି ଆମେ ଏହା ହିଁ ଡିସ୍କସ୍ କରିଥିଲେ। ଆଉ ବର୍ତ୍ତମାନ ମୁଁ ଏ ଭିଡ଼ିଓରେ ମଧ୍ୟ ଆଉ ଟିକେ ଡିଟେଲରେ ଜେନେରେସନ୍ ବିଷୟରେ କହିବି। ଠିକ୍ ଅଛି? ଆଉ ଠିକ୍ ଅଛି, କାହିଁକିନା ପୂର୍ବଥର PDFରେ କିଛିଟା ଆଡ଼୍ ନଥିଲା, ଏଥର ମୁଁ ଆଡ଼୍ କରିଛି। ଯେମିତିକି ମୁଁ କହିଥିଲି ଫାଷ୍ଟ ଜେନେରେସନ୍ ଆମର 1946ରୁ 1959 ମଧ୍ୟରେ ରହିଥିଲା। ସେତେବେଳେ ଫାଷ୍ଟ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ମାନଙ୍କ କମ୍ପୋନେଣ୍ଟ ସବୁ କମ୍ପ୍ୟୁଟରରେ ୟୁଜ୍ କରାଯାଉଥିଲା, ଯେଉଁଟାକୁ ଦେଖିବାକୁ କମ୍ପୋନେଣ୍ଟସ୍ ମାନେ କହିବାକୁ ଗଲେ କମ୍ପ୍ୟୁଟର ଭିତରେ ଯେଉଁ ଥାଏ, ମାନେ ଇଲେକ୍ଟ୍ରିକ୍ ପ୍ରବାହ ପାଇଁ ହଉ, ଠିକ୍ ଅଛି, ଆଉ କମ୍ପ୍ୟୁଟର ଚାଲିବା ପାଇଁ ହଉ, ତାର PCB motherboard ଯେଉଁଗୁଡ଼ା ସବୁ ଥାଏ, ଠିକ୍ ଅଛି। ସେତେବେଳେ ସବୁ କେମିତି ଥିଲା ନା ବଲ୍ ଟାଇପ୍ର ଥିଲା। ବଲ୍ ଟାଇପ୍ର ମିନ୍ସ ଆପଣଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ, first generation used vacuum tubes, ଠିକ୍ ଅଛି। ମାନେ ତା ଭିତରେ ଯେଉଁ ସର୍କିଟ୍ ଥାଏ, ଏବେ ତ ଆପଣ CPU ଦେଖିଥିବେ, ଛୋଟିଆ ଛୋଟିଆ ଟ୍ରାଞ୍ଜିଷ୍ଟର ହଉ, ରେଜିଷ୍ଟର ହଉ, ସବୁ ଛୋଟ ଛୋଟ ପାର୍ଟସ୍ ଲାଗୁଛି କହିବାକୁ ଗଲେ। ସେତେବେଳେ କିନ୍ତୁ ସେଟା ନଥିଲା, ସେତେବେଳେ ଏ ଟାଇପ୍ର ଲାଗୁଥିଲା, ଠିକ୍ ଅଛି। First generation use vacuum tubes, ଦେଖନ୍ତୁ ପୁରା ବଲ୍ ଟାଇପ୍ର ଦେଖାଯାଉନି? ଏ ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ ଏଇ ଦ୍ୱାରା ହିଁ କମ୍ପ୍ୟୁଟର ସେତେବେଳେ ଚାଲୁଥିଲା। ସେଥିପାଇଁ ତାକୁ ଗୋଟେ ରୁମ୍ ଦରକାର ପଡ଼ୁଥିଲା, ଯେମିତିକି ଆପଣମାନେ ଏ ଫଟୋ ମାଧ୍ୟମରେ ଦେଖୁଛନ୍ତି, କେଡ଼େ କେଡ଼େ ବଡ଼ କହିବାକୁ ଗଲେ କମ୍ପ୍ୟୁଟର ହେଇଛି, ଗୋଟେ ରୁମ୍ ଦରକାର ଥିଲା। ଆଉ ସେଇଭଳିଆ ବଡ଼ ବଡ଼ ଅର୍ଗାନାଇଜେସନ୍ ମାନେ ସଂଗଠନ ମାନେ ହିଁ ସେ କମ୍ପ୍ୟୁଟରକୁ କିଣିପାରୁଥିଲେ, ଚଲେଇ ପାରୁଥିଲେ। ଏମିତି ଆଜିକାଲି କ'ଣ ସମସ୍ତଙ୍କ ପାଇଁ କମ୍ପ୍ୟୁଟର, ସମସ୍ତଙ୍କ ଘରେ ଘରେ ବି କମ୍ପ୍ୟୁଟର। ଆଉ ସେତେବେଳେ ଏମିତି ନଥିଲା। ବଡ଼ ବଡ଼ ଅର୍ଗାନାଇଜେସନ୍ ଯେଉଁ ସଂଗଠନ ଥାଆନ୍ତି, ସେମାନେ ହିଁ ଏଇ କମ୍ପ୍ୟୁଟରକୁ କିଣିଥାନ୍ତି ଆଉ ଚଲାନ୍ତି, ଠିକ୍ ଅଛି। ସେତେବେଳେ ମେମୋରି ବି ବହୁତ ବଡ଼ ବଡ଼ ଆପଣ ଦେଖିଥିବେ, ପରେ ମୁଁ ଆଣିବି ହୁଏତ। ମେମୋରି ଗୋଟେ ଗୋଟେ ମତଲବ 1 MB ଯେଉଁ ଆମର ତ 5 GB, 32 GB ସବୁ ଛୋଟ ଛୋଟ ପେନ୍ଡ୍ରାଇଭ୍ ଟାଇପ୍ର ଆସୁଛି। ସେତେବେଳେ ଏମିତି ନଥିଲା। ଗୋଟେ 1 GB, 500 MB, ସରି, 500 MB ଗୋଟେ ବଡ଼ ପୁରା କହିବାକୁ ଗଲେ ମେସିନ୍ ଟାଇପ୍ର ଥିଲା ମେମୋରି ଡାଟା ଷ୍ଟୋର୍ କରିବା ପାଇଁ, ଠିକ୍ ଅଛି। ସେତେବେଳେ ଯେମିତି ଆପଣ ଦେଖିପାରୁଥିବେ, ଇନ୍ this generation add ହେଉନି। ଏଇଠି ଦେଖନ୍ତୁ, in this generation mainly batch tape were used as input and output device. Input output device ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିୟର କରିବି, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ କ'ଣ ହେଲା। ଆଉ ଦେଖନ୍ତୁ, ଯେଉଁ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ପାଇଁ ସେତେବେଳେ ଟେପ୍ ଆଉ ପେପର୍ ୟୁଜ୍ କରାଯାଉଥିଲା, ମ୍ୟାଗ୍ନେଟିକ୍ ଟେପ୍ ଆଉ ପେପର୍, ଠିକ୍ ଅଛି। ଯେମିତିକି ମୁଁ କହିଥିଲି ଆପଣ, ଆମେ କିଛି ସଙ୍ଗ୍ ହଉ କି ଯାହା ହଉ ୟୁଟ୍ୟୁବରେ ସର୍ଚ୍ଚ କରୁଛେ, ସର୍ଚ୍ଚ କରୁ କରୁ କ'ଣ ସାଥେ ସାଥେ ଆସୁଛି, ଆମେ କେଉଁଥିରେ ସ୍କ୍ରିନ୍ରେ ହିଁ ଦେଖୁଛେ ନା। ସେତେବେଳେ ସ୍କ୍ରିନ୍ ସିଷ୍ଟମ୍ ନଥିଲା, କାଗଜ ଟେପ୍ ଏଇ ଟାଇପ୍ର ସବୁ ମାନେ ରେସ୍ପନ୍ସ ଆସେ କମ୍ପ୍ୟୁଟରର, ଠିକ୍ ଅଛି। ତାପରେ ଫାର୍ଷ୍ଟ ଜେନେରେସନ୍ ତ ଗଲା, ସେକେଣ୍ଡ ଜେନେରେସନ୍ ଦେଖନ୍ତୁ। ସେକେଣ୍ଡ ଜେନେରେସନ୍ ଯେମିତି କହିଛି 1959ରୁ 1965 ମଧ୍ୟରେ ଥିଲା। ଏଇଟା ବି as well as same, but ଇଏ କ'ଣ ନା ଗୋଟେ ଟେବୁଲ୍ ଆକାରରେ ଥିଲା, ଏତେ ମାନେ ବଡ଼ ଘର ନେଉନଥିଲା ଯେମିତିକି ଏଇଟା ନେଉଛି। କିନ୍ତୁ ଏଇଟା ଟିକେ ସେତେବେଳ ଜେନେରେସନ୍ ହିସାବରେ କହିବାକୁ ଗଲେ କମ୍ପାକ୍ଟ ସାଇଜ୍ କି ଟିକେ ଆସିଯାଇଥିଲା, ଠିକ୍ ଅଛି। ତ ସେତେବେଳେ କ'ଣ ୟୁଜ୍ ହେଉଥିଲା, ଏଥିରେ ବି ମଧ୍ୟ କମ୍ପ୍ୟୁଟର ଲାଙ୍ଗୁଏଜ୍ ମତଲବ ହାଇ ଲାଙ୍ଗୁଏଜ୍ ଦରକାର ହେଉଥିଲା ଏଇ କମ୍ପ୍ୟୁଟର ଚଲେଇବା ପାଇଁ, ନା କି ଯିଏ ନାହିଁ ସିଏ ଚଲେଇଦେବ, ବୁଝିପାରୁଛନ୍ତି ନା ନାହିଁ? କହିବାକୁ ଗଲେ ସେକେଣ୍ଡ ଜେନେରେସନ୍ରେ କ'ଣ ୟୁଜ୍ ହେଉଥିଲା, ଆମର ଟ୍ରାଞ୍ଜିଷ୍ଟର ବେସ୍ଡ ମତଲବ କମ୍ପ୍ୟୁଟର ତିଆରି ହେଇଥିଲା। ଟ୍ରାଞ୍ଜିଷ୍ଟର ଯେଉଁଟା, ଏଇଟା ଦେଖନ୍ତୁ, ଦେଖନ୍ତୁ ହେଉଛି ଟ୍ରାଞ୍ଜିଷ୍ଟର। ITI ଯେଉଁମାନେ ପଢ଼ୁଥିବେ ସେମାନେ ଜାଣିଥିବେ, ମୋର ବି ଏତେ ନଲେଜ୍ ନାହିଁ IT ଉପରେ, ମାନେ ସର୍କିଟ୍ ଉପରେ ହଉ କି ଇଏ ଉପରେ ହଉ, ଠିକ୍ ଅଛି। ତ ହେଉଛି ସେକେଣ୍ଡ ଜେନେରେସନ୍ ଟ୍ରାଞ୍ଜିଷ୍ଟରରେ ଟିକେ କହିବାକୁ ଗଲେ କମ୍ପାକ୍ଟ ସାଇଜ୍ କି ଆସିଯାଇଥିଲା, ଗୋଟେ ଟେବୁଲରେ ରଖି ହେଉଥିଲା, ଗୋଟେ ରୁମ୍ରେ କହିବାକୁ ଗଲେ ରଖି ହେଉଥିଲା, ଠିକ୍ ଅଛି। କିନ୍ତୁ ହିଟ୍ ହିଁ ହେଉଥିଲା, ହିଟ୍ ହେଉଥିଲା, ତା ପାଇଁ ଏୟାର କଣ୍ଡିସନ୍ ନିହାତି ଦରକାର ଥିଲା।
ପୁଣି ଥାର୍ଡ଼ ଜେନେରେସନ୍କୁ ଆସିବା। ଥାର୍ଡ଼ ଜେନେରେସନ୍ ଥିଲା ଆମର 1965ରୁ 1971 ମସିହା ମଧ୍ୟରେ। ଠିକ୍ ଅଛି। ସେତେବେଳେ ଆଇସିସ୍ ବ୍ୟବହାର ହେଉଥିଲା, ଇଣ୍ଟିଗ୍ରେଟେଡ଼ ସର୍କିଟ୍। ଠିକ୍ ଅଛି। ଏଇଟା ଟ୍ରାଞ୍ଜିଷ୍ଟର, ମତଲବ ଇଣ୍ଟିଗ୍ରେଟେଡ଼ ସର୍କିଟ୍ କ'ଣ ନା ଆମେ ଦେଖିବା, ଫଟୋ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି third generation of computer integrated circuit, ମତଲବ ଗୋଟେ PCB ଯେଉଁ କହନ୍ତି, ଠିକ୍ ଅଛି, PCB ଟାଇପ୍ର ଛୋଟ, ମାନେ କମ୍ପୋନେଣ୍ଟ ଯେତେ ଛୋଟ ହେବ କମ୍ପ୍ୟୁଟର ଆମେ ସେତେ ଛୋଟ ହେବ ନା। ସେତେବେଳେ ଟିକେ CRT TV ଆପଣମାନେ ଦେଖିଥିବେ, ଯେଉଁ ବଡ଼ ବଡ଼ ଟିଭି, ସେତେବେଳେ ସବୁ ବଡ଼, ମାନେ ତାର ସବୁ ଭିତରେ ଯେଉଁ କମ୍ପୋନେଣ୍ଟସ୍ ଲାଗେ ସବୁ ବଡ଼ ବଡ଼ ଲାଗେ। ଦିନେ ଦିନେ ମତଲବ ଅପଡ଼େଟ୍ ହେଲା, LCD ଆସିଲା, LED ଆସିଲା। ଯେତେ ମତଲବ କମ୍ପୋନେଣ୍ଟ ହଉ, ତା ଜିନିଷ ହଉ କମିଲା, ସେ ସେତେ ପତଳା ହେଇଗଲା। ବୁଝିପାରୁଛନ୍ତି ନା ନାହିଁ? ତ ଥାର୍ଡ଼ ଜେନେରେସନ୍ ଟିକେ କମ୍ପ୍ୟୁଟର ପତଳା ହେଇଯାଇଥିଲା କହିବାକୁ ଗଲେ, ଠିକ୍ ଅଛି। ତ ଇଣ୍ଟିଗ୍ରେଟେଡ଼ ସର୍କିଟ୍ ଲାଗିଥିଲା ତା ଭିତରେ, ଏମିତି ସର୍କିଟ୍ ବୋର୍ଡ଼ ଏଇଟା ତା'ର ଇଲେକ୍ଟ୍ରିକ୍ ଯେଉଁଟା ପ୍ରବାହ କରେ ତା ଭିତରେ ଯେଉଁଟା, ଠିକ୍ ଅଛି। ୟା ଦ୍ୱାରା କମ୍ପ୍ୟୁଟର ଚାଲେ ନା। ତାପରେ ଫୋର୍ ଦେଖନ୍ତୁ, fourth generation 1971 to 1980, very large scale integrated, VLSI technology ଆସିଯାଇଥିଲା। ମାନେ ସେକେଣ୍ଡ ଜେନେରେସନ୍ ଦେଖ କେଡ଼େ ବଡ଼, ତା ତଳେ CPU, ଉପରେ ମନିଟର, କିବୋର୍ଡ଼। ଟିକେ ମାନେ ଇଏକୁ ଆସିଲା କହିବାକୁ ଗଲେ ଷ୍ଟାଣ୍ଡାର୍ଡ଼କୁ, ଠିକ୍ ଅଛି। ସେତେବେଳେ କ'ଣ ଫୋର୍ଥ ଜେନେରେସନ୍ ଆମର VLSI, very large scale integrated, ମତଲବ ଚିପ୍ରେ କନଭର୍ଟ ହେଇଗଲା। ଯେଉଁ ଏତେ ସବୁ ଆମର କମ୍ପୋନେଣ୍ଟସ୍ ଲାଗେ ହେଇଠି, ଠିକ୍ ଅଛି, କମ୍ପ୍ୟୁଟର ଗୋଟେ ଚଲେଇବା ପାଇଁ, ଆହୁରି ଛୋଟ ହେଇଗଲା, ତା ପ୍ରୋସେସର୍ ବି ଆହୁରି ଛୋଟ ହେଇଗଲା, ଠିକ୍ ଅଛି। ପୁଣି ଫିଫ୍ଥ ଜେନେରେସନ୍ ଆମର, ଫିଫ୍ଥ ଜେନେରେସନ୍ ଆହୁରି ଛୋଟ, ମତଲବ ତା ଯେଉଁ ଥାଏ ଡାଟା ସେଭ୍ କରିବା ପାଇଁ, ଠିକ୍ ଅଛି, ଆଜ୍ ଏ ମେମୋରି ଡାଟା ସେଭ୍ କରିବା ପାଇଁ ଏଇ ଯେଉଁ ସବୁ ପ୍ରକାରର ମତଲବ ଉପକରଣ ଲାଗେ, ସେ ଆହୁରି ଛୋଟ ହେଇଗଲା। ଫିଫ୍ଥ ଜେନେରେସନ୍ ପୁରା ଛୋଟ, ଏ ଯେଉଁଟାକି ଏବେ ବି ଚାଲିଛି ସୁଦ୍ଧା, ଠିକ୍ ଅଛି, ଆହୁରି ଛୋଟ ହେଇଗଲା, ଯାହାଦ୍ୱାରା କି କମ୍ପ୍ୟୁଟର ଗୋଟେ କମ୍ପାକ୍ଟ ସାଇଜ୍କି ଆସିଲା। ଆଉ ଆମେ ସବୁ ମତଲବ ଗୋଟେ ଜାଗାରେ ମାନେ ରଖିପାରିଲେ, ଏତେ ହିଟ୍ ବି କନଜମ୍ପସନ୍ କଲାନି, ହେଲା, ବହୁତ କମ୍ ହିଟ୍ ହୁଏ, ଠିକ୍ ଅଛି। ତାପରେ ଏ ଦେଖନ୍ତୁ ପୁରା ଏଇଟା ଫାର୍ଷ୍ଟ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ହୁଏ, ମତଲବ କ'ଣ ବେସିକ୍ଟା ମୁଁ କହୁଛି, ପୁରା ଆମେ ଭିତରକୁ ଯାଉନି, ଖାଲି ଓଭରଲୁକ୍ ରଖିବା ଯେ ହଁ ଏଇଟା ଫାର୍ଷ୍ଟ ଜେନେରେସନ୍ ଥିଲା, ଏଇଆ ଏଇଆ ୟୁଜ୍ ହେଉଥିଲା, ସେକେଣ୍ଡ ଜେନେରେସନ୍ ଏଇଆ, ଥାର୍ଡ଼ ଜେନେରେସନ୍ ଏଇଆ। ମାନେ କିଛିଟା ଏମିତି ଆପଣ ମତଲବ ମୁଣ୍ଡରେ ରଖିଥିବେ ଯେ କିଛିଟା ନିଜେ ସେ ମତଲବ ମନେ ପକେଇକି ନିଜେ ନିଜେ କ୍ରିଏଟ୍ କରି ଗୋଟେ ସେଣ୍ଟେନ୍ସ ଲେଖିପାରୁଥିବେ କମ୍ପ୍ୟୁଟର ବିଷୟରେ, ଠିକ୍ ଅଛି। ଆଜିକାଲି ତ କମ୍ପ୍ୟୁଟର ସବୁଥିରେ ଦରକାର ହେଲାଣି ନା, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ହେଉ କି ପ୍ରାଇଭେଟ୍ ସେକ୍ଟରରେ ହେଉ, ଯେଉଁ କ୍ଷେତ୍ରରେ ହେଉ, ସବୁଠି କମ୍ପ୍ୟୁଟର ଦରକାର ହିଁ ଦରକାର। ତ ଆପଣ ଜଷ୍ଟ ବେସିକ୍ ନଲେଜ୍ ହିଁ ରଖିଥିବେ କି ଜାଣିଥିବେ ହଁ ଏଇଟା ଏଇଆ, ତ ଆପଣ ଚାହିଁଲେ ଗୋଟେ କ୍ରିଏଟ୍ କରିକି ନିଜେ ଲେଖିପାରିବେ। ତ ମୋ ଚେଷ୍ଟା ହେଉଛି ସେଇଆ, ଠିକ୍ ଅଛି। ତ ମୁଁ ବି I am not a teacher, ମୁଁ ଟିଚର୍ ନୁହଁ, ମୁଁ ବି ଜଣେ ଷ୍ଟୁଡ଼େଣ୍ଟ। ମୁଁ ଚେଷ୍ଟା କରୁଛି ଯେ ମୁଁ ଯେତିକି ଶିଖିଛି ମୁଁ ଅନ୍ୟମାନଙ୍କୁ ଶିଖେଇ ପାରିବି, କାହିଁକିନା ବହୁତ ପିଲା ମୋ ଆଗରେ ବି ଏମିତି ଆସିଛନ୍ତି ଯେ କୁହନ୍ତି ଭାଇ ମୋର ବି ଇଚ୍ଛା ଥିଲା କମ୍ପ୍ୟୁଟର ଶିଖିବାକୁ, ମୁଁ ଶିଖିପାରିଲିନି, ଠିକ୍ ଅଛି। ଏମିତି ଧଡ଼ା ଧଡ଼ା ଆପଣଙ୍କୁ କହିଦେବି, ଆପଣ କିଛି ମୁଣ୍ଡରେ ରଖିବେ କି? ପାର୍ଟ ବାଇ ପାର୍ଟ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଗଲେ କିଛିଟା ନଲେଜ୍ ଆମ ମାଇଣ୍ଡରେ ଥିବ କି ନାଇଁ, ହଁ କମ୍ପ୍ୟୁଟର ଏଇଆ, ଫାର୍ଷ୍ଟ ଜେନେରେସନ୍ ଏଇଆ ଥିଲା, ପ୍ରଥମ ପିଢ଼ିରେ କମ୍ପ୍ୟୁଟର କେମିତି ଥିଲା ଆଉ କେମିତି ଚାଲୁଥିଲା, ଠିକ୍ ଅଛି। ଏସବୁ ତ ଆମେ କିଛି ଜାଣିବା ନା। ତାକୁ ଆମେ ନିଜେ ଚାହିଁଲେ ଆମେ ମାନେ ପରୀକ୍ଷାରେ ପଡ଼ିଲେ ନିଜେ କ୍ରିଏଟ୍ କରିଦେବା ମୁଣ୍ଡରୁ, ହଁ ଏଇଆ ଏଇଆ ଅଛି, ଏଇଆ ମୁଁ ଲେଖିପାରିବି, ନିଜେ କ୍ରିଏଟ୍ କରି ଲେଖିପାରିବା ନା। ପୁରା ବହିଟା ପଢ଼ିଲେ ଲାଭ ନାହିଁ, ଖାଲି ବୁଝିବାର ଅଛି, ଠିକ୍ ଅଛି। ଦେଖନ୍ତୁ first generation vacuum tube use ହୁଏ, ଯେଉଁ ବଲ୍ ଟାଇପ୍ର ଯେଉଁଟା ଆପଣଙ୍କୁ କହିଲି, ତା ସର୍କିଟ୍ ସବୁ ଯେଉଁ। ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର ୟୁଜ୍ ହେଲା, ଥାର୍ଡ଼ ଜେନେରେସନ୍ IC, ପୁଣି fourth generation very large scale integration, ଠିକ୍ ଅଛି, ଟିକେ ଆହୁରି ଛୋଟ ହେଇଗଲା। ଫିଫ୍ଥ ଜେନେରେସନ୍ ତାଠୁ ବି ଆଉ ଛୋଟ, ଯେଉଁଟା ମତଲବ ପାୱାରଫୁଲ୍ ହେଇଥିଲା, ତା ଦେହରେ ଡାଟା ଷ୍ଟୋର୍ ବହୁତ ଜଲ୍ଦି ହୁଏ ଆଉ ପ୍ରୋସେସିଂ ବି ଜଲ୍ଦି ହୁଏ, ଠିକ୍ ଅଛି। ଦେଖନ୍ତୁ ଏ ଫଟୋ ଦେଖନ୍ତୁ, ଏ ଫଟୋ ଦେଖନ୍ତୁ, କ'ଣ ବୁଝୁଛନ୍ତି ଭାଇମାନେ? ଆପଣଙ୍କୁ କ'ଣ ଲାଗୁଛି? ମୁଁ ଦେଖେଇବାର କାରଣ ଏ ଫଟୋଟା କହିବାକୁ ଗଲେ ମଣିଷ ବି ଗୋଟେ ମଣିଷଠୁ ଦେଖିକି କମ୍ପ୍ୟୁଟର ତିଆରି ହେଇଛି କହିବାକୁ ଗଲେ, ବୁଝିପାରୁଛନ୍ତି ନା ନାହିଁ? ତ ମଣିଷ ମୋର ମଣିଷର ସହିତ କମ୍ପେୟାର କରିବାର କାରଣ ହେଉଛି ଯେ ଆମେ ନିଜେ ଯେଉଁଟା ଆମେ କ'ଣ ନା ନିଜେ ଅଛେ, ସେଇଟା ମଣିଷ ସାଙ୍ଗେ କମ୍ପେୟାର କଲେ ଆପଣ ଜାଣିପାରିବେ ଇଜିଲି, ମାନେ ବୁଝିପାରିବା। ଠିକ୍ ଅଛି, ଏଇଟା ଏଇଆ, ଏଇଟା ଏଇଆ। ଯେଉଁ କହୁଥିଲି ଆପଣମାନଙ୍କୁ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ପୁରା କ୍ଲିୟର୍ କରିବି। ତ ଗୋଟେ ମତଲବ ଆମ ନିଜ ବିଷୟରେ ଜାଣିଲେ ଆମେ ଜାଣିପାରିବା କମ୍ପ୍ୟୁଟରଟା କ'ଣ। ଠିକ୍ ଅଛି, ଦେଖନ୍ତୁ, ଇନପୁଟ୍ ଡିଭାଇସ୍ ଯେଉଁଟା ଆପଣମାନଙ୍କୁ କହିଥିଲି, ଯେଉଁ ଡିଭାଇସ୍ ଦ୍ୱାରା ଆମେ କମ୍ପ୍ୟୁଟର ଭିତରକୁ କିଛିଟା ଇନଫର୍ମେସନ୍ ଏଣ୍ଟର କରାଉ। ଠିକ୍ ଅଛି, ତ ଆମ ବଡ଼ିର ଇନପୁଟ୍ ଡିଭାଇସ୍ କ'ଣ? ଆଇସ୍, ଆଖି, ମାନେ ଯାହା ଦେଖେ ଆମେ ଦେଖିଲେ ହିଁ ତ ମାଇଣ୍ଡକି ଆମର ଯାଏ ନା ଗୋଟେ ଇନଫର୍ମେସନ୍, ହଁ ଗୋଟେ ଜିନିଷ ଦେଖିଲି। କାନ, ହ୍ୟାଣ୍ଡ, ଛୁଇଁଲେ, ଆମେ ଯେଉଁ ଜିନିଷଟାକୁ ଛୁଉଁଛେ ଆମ ମାଇଣ୍ଡକି ଯାଉଛି ନା, ହଁ ଏଇଟା ଚାବି କି ଏଇଟା ଖାତା, ଏଇଟା କି ବହି। ଠିକ୍ ଅଛି, ନୋଜ୍ ସେମ୍, ଟଙ୍ଗ। ଠିକ୍ ଅଛି, ଏଇଟା ହେଉଛି ଇନପୁଟ୍ ଡିଭାଇସ୍ ଆମ ବଡ଼ିର, ବୁଝିପାରୁଛନ୍ତି ନା ନାହିଁ? ସେମିତି କମ୍ପ୍ୟୁଟରର ଇନପୁଟ୍ ଡିଭାଇସ୍ କ'ଣ? କିବୋର୍ଡ଼, ମାନେ ଯାହାଦ୍ୱାରା ଆମେ କିଛିଟା ଇନଫର୍ମେସନ୍ କମ୍ପ୍ୟୁଟରକୁ ଦେଉ। ଠିକ୍ ଅଛି, କି ଏଇଟା ମୋର କରିବାର ଅଛି, କି ଏଇଟା ମୋର ଏଣ୍ଟ୍ରି କରିବାର ଅଛି, କି ମୋର ଏଠିକି ଯିବାର ଅଛି। ସେମିତି କମ୍ପ୍ୟୁଟରର ଇନପୁଟ୍ ଡିଭାଇସ୍ କ'ଣ? କିବୋର୍ଡ଼, ଠିକ୍ ଅଛି, ମାଉସ୍, ମାଇକ୍ରୋଫୋନ୍, ସ୍କାନର୍ ଆଉ ୱେବ୍ କ୍ୟାମ୍, ଏସବୁ ଥାଏ କ'ଣ କମ୍ପ୍ୟୁଟର ଇନପୁଟ୍ ଡିଭାଇସ୍, ଯେଉଁଟା କମ୍ପ୍ୟୁଟରକୁ ଆମେ ଯାହାଦ୍ୱାରା ଆମେ କମ୍ପ୍ୟୁଟରକୁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁ। ଠିକ୍ ଅଛି, ମଣିଷ ସାଙ୍ଗେ କମ୍ପେୟାର କରିବା କ'ଣ ଆମ ଇଜିଲି ମନେ ରଖିପାରିବେ। ଯିଏ ଦେଖୁଛି, ଠିକ୍ ଅଛି, ସିଏ ଆଟଲିଷ୍ଟ ମନେ ରଖିପାରିବ ନା ନାହିଁ ନିଜ ଉପରେ? ସିଏ ଭାବିବ, ହଁ ଭାଇ ସିନା କହିଥିଲେ ଇନପୁଟ୍ ଡିଭାଇସ୍ ମାନେ ଯେଉଁଟା ମାନେ ଯାଏ ଆମର ଇନଫର୍ମେସନ୍ ଯାହା ଡିଭାଇସ୍କି ଯାଏ, ଆଖି, କାନ, ଏସବୁ ମନେ ରହିବ ନା ତା'ର ଇନପୁଟ୍ ଡିଭାଇସ୍ଟା କହିବାକୁ ଗଲେ, ଯେଉଁଟା ଇନଫର୍ମେସନ୍ ଆମେ ଏଣ୍ଟର କରାଉ କମ୍ପ୍ୟୁଟର ଭିତରେ। ତ ପ୍ରୋସେସିଂ ହୁଏ କମ୍ପ୍ୟୁଟର ଭିତରେ ଅବଭିୟସଲି। ଯଦି ଆମେ ଗୋଟେ ଡାଟା କି ଯାହା ଧରନ୍ତୁ, ଆମେ ଗୋଟେ ଚାବିଟାକୁ ଛୁଇଁଲେ ଆମ ସାଥେ ଗୋଟେ ନର୍ଭସ୍ ସିଷ୍ଟମ୍ ଦ୍ୱାରା ମୁଣ୍ଡକୁ ଯାଏ, ତ ମୁଣ୍ଡରେ ପ୍ରୋସେସିଂ ହୁଏ ନା ଏଇଟା କ'ଣ। ତ ସେମିତି କମ୍ପ୍ୟୁଟର ବି ପ୍ରୋସେସିଂ ହୁଏ। ତ ଇନପୁଟ୍ ଡିଭାଇସ୍ ଦ୍ୱାରା ଆମେ ଡାଟା ଗୋଟେ ଏଣ୍ଟର କଲେ ସିଏ ଯାଇକି ପ୍ରୋସେସ୍ ହୁଏ କେଉଁଠି ନା ସିପିୟୁରେ, ମାନେ ବ୍ରେନ୍ରେ। ଆମର ଯେମିତି ବ୍ରେନ୍ ଅଛି, ଦେଖନ୍ତୁ ଏଠି ଲେଖା ବି ହେଇଛି brain, CPU, central processing unit। ଠିକ୍ ଅଛି, କହିଲେ the brain is like the CPU. It thinks, calculate and makes decisions based on the input। ଠିକ୍ ଅଛି, ଇନପୁଟ୍ ଯାହା ହୁଏ ଆମେ ସେଇଟା କ'ଣ ପ୍ରୋସେସ୍ କରୁ, ଭାବୁ କି ଜଣେ ଯଦି କହିଲା ଆମକୁ, ଭାଇ କ'ଣ କରୁଛ, କୁଆଡ଼େ ଯାଉଛ, ତ ଆମେ ଭାବୁଛେ ନା କ'ଣ କହିବାର ଅଛି, ଆମ ମୁଣ୍ଡରେ ସେଇଟା ପ୍ରୋସେସିଂ ହେଉଛି। ସେମିତି କମ୍ପ୍ୟୁଟର ବି ଆମେ ଯାହା ଏଣ୍ଟର କରୁଛେ, ତ କମ୍ପ୍ୟୁଟର ବ୍ରେନ୍ ହେଉଛି CPU। ଠିକ୍ ଅଛି, ପ୍ରୋସେସ୍, ଡାଟା ପ୍ରୋସେସ୍ କରେ ପ୍ରଥମ, ତାପରେ କ'ଣ କରେ ସେ ଆମକୁ ଆଉଟପୁଟ୍ ଦିଏ, ହେଲା, ମାନେ କହେ ହଁ ଏଇଟା ଏଇଆ କି ଏଇଟା। ଆମେ ଯେମିତି ଆଉଟପୁଟ୍, ଆମ ଆଉଟପୁଟ୍ ଡିଭାଇସ୍ କ'ଣ? ପାଟି, ବୁଝିପାରୁଛନ୍ତି? ପାଟି, ଆମେ ଯାହା କହୁଛେ ତ ମାନେ ଆମ ଭିତରୁ ପ୍ରୋସେସିଂ ହେଇକି ଯେଉଁ କଥାଟା ବାହାରୁଛି, ସେଇଟା ହେଉଛି ଆମର ଆଉଟପୁଟ୍ ଡିଭାଇସ୍। ଠିକ୍ ଅଛି। Memory: the brain remembers things just like computer. Memory stores data and instructions. ଆମ ବ୍ରେନ୍ରେ ବି ମେମୋରି କହିବାକୁ ଗଲେ କମ୍ପ୍ୟୁଟର ଯେମିତି ମେମୋରି ରହୁଛି, ସବୁ ଡାଟା ତା ଦେହରେ ଷ୍ଟୋର୍ ହେଉଛି, ଆମ ବ୍ରେନ୍ ବି ସେମିତି ମେମୋରି ଅଛି ନା, ସବୁ ଷ୍ଟୋର୍ ହେଇକି ରହୁଛି ଡାଟା। ତ ନର୍ଭସ୍ ଡାଟା ବସ୍, ଆମର ଯେଉଁ ସବୁ ଶିରା ପ୍ରଶିରା ଅଛି, ସେ ହେଉଛି ସବୁ ଆମର ଡାଟା ବସ୍, ଯେଉଁ କେବୁଲ୍ ଯେଉଁ କହିବାକୁ ଗଲେ କରେଣ୍ଟ ସବୁ ଯିବା ଆସିବା କରୁଛି। ଠିକ୍ ଅଛି। Organ storage: information is stored in organs like stomach stored food, similar to hard drive storage in a computer. ଠିକ୍ ଅଛି, ଯେଉଁ କମ୍ପ୍ୟୁଟର ଯେମିତି ହାର୍ଡ଼ ଡ୍ରାଇଭ୍ ଅଛି, ଏବେ ତ SSD ଆସିଗଲାଣି, ହାର୍ଡ଼ ଡ୍ରାଇଭ୍ ଥାଏ ଯେଉଁଗୁଡ଼ାକି ମେମୋରି କୁହାଯାଏ ତାକୁ ହାର୍ଡ଼ ଡ୍ରାଇଭ୍। ଠିକ୍ ଅଛି, କମ୍ପ୍ୟୁଟର ମେମୋରିକୁ ହାର୍ଡ଼ ଡ୍ରାଇଭ୍ କୁହାଯାଏ, SSD ଏବେ ଆସୁଛି। ତ ସେଥିରେ ସବୁ ଡାଟା ଷ୍ଟୋର୍ ହେଇକି ରୁହେ। ସେଟା ଦୁଇ ପ୍ରକାର ଥାଏ, ର୍ୟାମ୍ ଓ ରୋମ୍। ସେଟା ପଛରେ ଆଗକୁ ଆମେ ଡିସ୍କସନ୍ କରିବା ତା ଉପରେ। ତ ର୍ୟାମ୍ ଓ ରୋମ୍ ଥାଏ। ସେମିତି କମ୍ପ୍ୟୁଟର ଦେଖନ୍ତୁ, ର୍ୟାମ୍ ଲେଖା ହେଇଛି, random access memory, store data temporarily। ମାନେ ର୍ୟାମ୍ କ'ଣ କରେ? ର୍ୟାମ୍ କହିବାକୁ ଗଲେ କ'ଣ ଆଗରୁ ପ୍ରୋଗ୍ରାମ୍ ହେଇକି ଥାଏ। ଠିକ୍ ଅଛି, ଟେମ୍ପୋରାରୀ ଧରନ୍ତୁ ଗୋଟେ ଫାଇଲ୍ ଆମେ ଓପନ୍ କଲେ, ସେଟା ଧର ଲାଇନ୍ କଟିଗଲା, କ'ଣ କଲା, ସେ ମେମୋରି କ'ଣ କରିବ ନା ସେଇ ଡାଟାଟାକୁ ସେ କିଛି ସମୟ ପାଇଁ ଷ୍ଟୋର୍ କରିକି ରଖିଥିବ, ବୁଝିପାରିଲେ? ସେଇଟା ହେଉଛି ର୍ୟାମ୍ ଷ୍ଟୋରେଜ୍। HDD, SSD ମୁଁ ଯେଉଁଟା ଆପଣଙ୍କୁ କହିଲି, ହେଲା। ଏବେ ତ SSD ଚାଲିଛି, HDD hard disk drive HDDର। ତ ଆଉଟପୁଟ୍ ଡିଭାଇସ୍ ଦେଖିବା। ଆଉଟପୁଟ୍ ମାଉଥ୍, ହ୍ୟାଣ୍ଡ ଯେଉଁଟା ଆମେ ଲେଖୁଛେ, I, I also I ହେବନି। Show what we see on screen, monitor output. ନା, I ହେବନି, ସରି ସାଙ୍ଗମାନେ, I କେବେ ହେବନି। ଇୟର୍ ନା, କାନ ଦ୍ୱାରା ଆମେ କଥା ବାହାରି ପାରୁନି, ଏଇଟା ଭୁଲ ଅଛି, ଏଇଟା ଇଗ୍ନୋର କରିବେ। I ହେବନି, ଇୟର୍ ହେବନି, ବଡି ଆକ୍ସନ୍ ହେଇପାରେ। ଯେଉଁ ମାନେ ଆମ ଆଉଟପୁଟ୍ କ'ଣ, ଆମ ପାଟିରୁ ଯେଉଁଟା ପଚାରିଲା ଆମକୁ କ'ଣ ନା ଭାଇ କ'ଣ କରୁଛ, ଆମେ କ'ଣ ଭାବିଲେ, ମୁଣ୍ଡକୁ ଗଲା, ସାଥେ ପ୍ରୋସେସ୍ ହେଲା, ତାପରେ କ'ଣ କଲା, ବସିଛି କି ଖାଉଛି କି ଯାଇଛି ଯାଉଛି, ଯେଉଁଟା ଇନଫର୍ମେସନ୍ ତାକୁ ଆମେ ଜଣେଇଲେ, ଯାହାଦ୍ୱାରା ଆମ ଭିତରୁ ଇନଫର୍ମେସନ୍ଟା ବାହାରିଲା, ସେଇଟା ହେଉଛି ଆଉଟପୁଟ୍ ଡିଭାଇସ୍। ବୁଝିପାରୁଛନ୍ତି ନା ନାହିଁ? ତ କମ୍ପ୍ୟୁଟର ସେମ୍ କ'ଣ, କମ୍ପ୍ୟୁଟର ଆଉଟପୁଟ୍ ଡିଭାଇସ୍ କ'ଣ? ମନିଟର। ଆମେ ଯାହା ଏଣ୍ଟର କରୁଛେ ସେ ପ୍ରୋସେସ୍ ଫାଷ୍ଟ କ'ଣ ଏଣ୍ଟର ହେଲା କମ୍ପ୍ୟୁଟରରେ, କିବୋର୍ଡ଼ ହଉ, ମାଉସ୍ ହଉ, ଠିକ୍ ଅଛି, ସ୍କାନର ହଉ, ଏ ଦ୍ୱାରା କିଛିଟା ଡାଟା ଇନଫର୍ମେସନ୍ ଇନପୁଟ୍ ହେଲା, କମ୍ପ୍ୟୁଟର ଭିତରକୁ ଗଲା। ତାପରେ ସେ ପ୍ରୋସେସ୍ ହେବ କେଉଁଠି? ବ୍ରେନ୍ରେ। ବ୍ରେନ୍ କ'ଣ ନା CPU। ସିପିୟୁରେ ପ୍ରୋସେସିଂ ହେଲା। ସେ ଯେଉଁ ପ୍ରୋସେସିଂ ଯେଉଁ କଲା, ତାର ଯେଉଁ ରିଜଲ୍ଟଟା, ଯେମିତି ଆମେ ଜଣକୁ କହିଲେ ଆମେ ଖାଉଛୁ, ବସିଛୁ କି ଯାହା କରିଛି, ସେମିତି ସେ ଆଉଟପୁଟ୍ ଆମକୁ ପାଟି ଦ୍ୱାରା ବାହାରିଲା ନା, ତାର ରେସ୍ପନ୍ସଟା କେଉଁଠି ବାହାରିବ? ମନିଟରରେ ବାହାରିବ, ସ୍ପିକରରେ ବାହାରିବ, ପ୍ରିଣ୍ଟରରେ ବାହାରିବ, ହେଡ଼ଫୋନ୍ରେ ବାହାରିବ। ବୁଝିପାରୁଛନ୍ତି ନା ନାହିଁ? ତ ଆମେ ଯାହା ବି ଗୋଟେ ଏଣ୍ଟର କଲେ, ଧରନ୍ତୁ ସୁଶାନ୍ତ, ମୁଁ ଏଣ୍ଟ୍ରି କଲି, ଗୋଟେ ୱାର୍ଡ଼ ଏକ୍ସେଲ୍ ଖୋଲିଲି, ମୁଁ MS ଅଫିସରେ ୱାର୍ଡ଼ ଖୋଲିଲି, ତା ଦେହରେ ଏଣ୍ଟର କଲି ସୁଶାନ୍ତ। ସେ ସାଥି ତ ହେଇପାରିବନି ନା। ସେ ଫାଷ୍ଟ କ'ଣ ଆମେ ଲେଟର୍ ଟାଇପ୍ କଲେ SUSANTA, ସେ କିବୋର୍ଡ଼ ମାଧ୍ୟମରେ କମ୍ପ୍ୟୁଟର ଭିତରକୁ ଗଲା, ପୁଣି ପ୍ରୋସେସ୍ ହେଲା ସିପିୟୁରେ। ତାପରେ ସାଥି ମନିଟର କେଉଁଠି ଥିଲା? ୱାର୍ଡ଼ ଯେଉଁ ମୁଁ ଖୋଲିଛି ଆପ୍ଲିକେସନ୍ ଯେଉଁଟା ଆମେ ଆଗକୁ ପଢ଼ିବା MS officer, ତ ସେଥିରେ ଦେଖେଇଲା ଯେ ସୁଶାନ୍ତ ଲେଖା ହେଉଛି ବୋଲି। ମନିଟର ଦ୍ୱାରା ଆମେ ଦେଖିପାରିଲେ ଯେ ଏଇ ଜିନିଷଟା ଏଇଆ, ଠିକ୍ ଅଛି। ଯେଉଁଟା ରେସ୍ପନ୍ସ କମ୍ପ୍ୟୁଟର ଆମକୁ କରେ, ସେଇଟା ଆଉଟପୁଟ୍ ଡିଭାଇସ୍ ଦ୍ୱାରା ହିଁ କରାଏ, ଠିକ୍ ଅଛି। ଯାହାଦ୍ୱାରା ଆମେ ଇନଫର୍ମେସନ୍ କ'ଣ ଆଉ ଜଣଙ୍କୁ ଜଣାଇ ପାରୁ, ସେଇଟା ହେଉଛି ଆଉଟପୁଟ୍ ଡିଭାଇସ୍। ବୁଝିପାରୁଛନ୍ତି ତ? ତ I Hope, ମୁଁ ତ ଏତେ ଭଲ ପାଠ ପଢ଼ାଇ ପାରେନି, କାହିଁକିନା ମୁଁ ବି ଷ୍ଟୁଡ଼େଣ୍ଟ, ତ ମୁଁ ଚେଷ୍ଟା କରିବି, କିନ୍ତୁ ଆପଣମାନେ ବି ସପୋର୍ଟ କରିବେ। ଯେହେତୁ ମୁଁ ଏଇଟା ଫାଷ୍ଟ ଆପଣମାନଙ୍କୁ ପଢ଼ଉଛି, ତ କିଛି ନା କିଛି ତ ଭୁଲ ରହିବ, ଯେଉଁଟାକି ଆପଣମାନେ କମେଣ୍ଟ କରିବେ, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ତ ଆପଣ ଜାଣିପାରୁଥିବେ ମଣିଷ ଆଉ କମ୍ପ୍ୟୁଟର ଭିତରେ କିଛି କହିବାକୁ ଗଲେ ଫରକ ହିଁ ନାହିଁ। ମଣିଷକୁ ଦେଖିକି ହିଁ କମ୍ପ୍ୟୁଟର ତିଆରି କରାଯାଇଛି କହିବାକୁ ଗଲେ। ଆଉ କମ୍ପ୍ୟୁଟର କାମ କ'ଣ? ଫାଷ୍ଟ କାଲକୁଲେସନ୍ ଆଉ ଡାଟା କମ୍ୟୁନିକେସନ୍ ସ୍ପିଡ଼ ହୁଏ, ଆଉ ବ୍ୟାଙ୍କିଙ୍ଗ ସିଷ୍ଟମ୍ ହୁଏ, ସବୁ କମ୍ପ୍ୟୁଟରରେ ହିଁ ହୁଏ। ଆଜିକାଲି ତ ପୁରା କମ୍ପ୍ୟୁଟର ନହେଲେ ବି କିଛି ହେବନି। ତାପରେ ଜାଣିବା ଆମେ ବେନିଫିଟ୍ସ ଅଫ୍ କମ୍ପ୍ୟୁଟର। ଏଇଟା ଭାବୁଛି ଆଜି କରିବିନି, କାହିଁକିନା ଭିଡ଼ିଓ ଲମ୍ବା ବି ହେଇଗଲାଣି। ଠିକ୍ ଅଛି ସାଙ୍ଗମାନେ, ଏଟାକୁ ଦେଖନ୍ତୁ, ସ୍କ୍ରିନସଟ୍ ବି ରଖିବେ ଆପଣ ବୁଝିବା ପାଇଁ। ଏଇଟା କିନ୍ତୁ ଇଗ୍ନୋର କରିବେ, ଠିକ୍ ଅଛି। ଆଉଟପୁଟ୍ ଡିଭାଇସ୍ କେବେ ହେଲେ ଆଖି, ଇୟର୍ସ ହେଇପାରିବନି, କାହିଁକିନା ଆଖି ଦ୍ୱାରା ଆମେ କିଛି ଦେଖେଇ ପାରୁଛେ କି? ଦେଖେଇ ପାରୁଛେ, କିନ୍ତୁ କ'ଣଟା କହନ୍ତି ନନ୍ ଭର୍ବାଲ୍ କହନ୍ତି ନା, ଭର୍ବାଲ୍ ନନ୍ ଭର୍ବାଲ୍। ତ ଆଖି ଦ୍ୱାରା ଆମେ କିଛି ଦେଖେଇ ପାରୁଛେ ନା? କିଛି ନାହିଁ। କାନ ଦ୍ୱାରା ବି ଆମର କିଛି ବାହାରୁନି ଆଉଟପୁଟ୍। ତ ଏଇଟା ହେବନି, ଏଇଟା ଭୁଲରେ ଆସିଯାଇଛି। ମାଉଥ୍ ହେଇପାରେ, ହ୍ୟାଣ୍ଡ ହେଇପାରିବ, ବଡି ଆକ୍ସନ୍ ଯେଉଁଟା କହିବାକୁ ଗଲେ ସେଇଟା ହେଇପାରିବ, ଠିକ୍ ଅଛି।